75 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀବିହାରରେ ପ୍ଲାଟିନମ୍ ଜୁବଲି ଉତ୍ସବ ଉତ୍କଳ କନେକ୍ଟକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଇ ପାଠାଗାର ଉଦ୍ଘାଟନ ଏବଂ ରୁଷା ଭବନର ଶିଳାନ୍ୟାସ ମଧ୍ୟ ହୋଇଛି। ଏ ସ୍ୱତନ୍ତ୍ର ଉତ୍ସବ ପାଇଁ ନୂଆ ରୂପରେ ସଜେଇ ହୋଇଛି ବାଣୀବିହାର। ଆସନ୍ତା 27 ତାରିଖରେ ଏହାର ପ୍ରତିଷ୍ଠା ଦିବସ ପାଳନ ହେବ।
ପ୍ଲାଟିନମ୍ ଜୁବଲି ପାଳନ କରୁଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଶିକ୍ଷା ଓ ଗବେଷଣାର ଉତ୍କର୍ଷରେ ପହଞ୍ଚିଥିବା ଅନୁଷ୍ଠାନ 75 ବର୍ଷରେ ଅନେକ ପ୍ରସିଦ୍ଧି ଲାଭ କରିଛି। ପ୍ଲାଟିନମ୍ ଜୁବଲି ଉତ୍ସବ ଉତ୍କଳ କନେକ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହାସହ ଇ ପାଠାଗାରର ଉଦ୍ଘାଟନ ଓ ରୁଷା ଭବନର ଶିଳାନ୍ୟାସ ମଧ୍ୟ ହୋଇଛି। ଦେଶର ଉଚ୍ଚଶିକ୍ଷା କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର ପରିଚିତି ରହିଛି। ଗୋଟିଏ ଶିକ୍ଷାନୁଷ୍ଠାନର ପୁଞ୍ଜି ହେଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଏହି ପୁରାତନ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ଶିକ୍ଷା କ୍ଷେତ୍ରକୁ ରାଜ୍ୟ ସରକାର ପ୍ରାଧାନ୍ୟ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। 6ଟି ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 100 କୋଟିର ଅନୁଦାନ ପ୍ରଦାନ କରିଥିବା ବେଳେ ଚଳିତ ଶିକ୍ଷାବର୍ଷରେ 40 କୋଟି ଟଙ୍କା ମିଳିସାରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
The government of Odisha has sanctioned rupees 100 crores to Utkal University for opening the 6 centers of excellence. The university has already received rupees 40 crores in the current academic year. Besides, funds have also been provided for the infrastructure development of the university.
ୟୁନିଭର୍ସିଟିର ଗୁଣାତ୍ମକ ବିକାଶ ହେବା ନିହାତି ଜରୁରୀ। ଯେମିତିକି ୟୁନିଭର୍ସିଟି ଗୋଟିଏ ଅଗ୍ରଣୀ ଅନୁଷ୍ଠାନ ଭାବରେ ସାରା ଭାରତରେ ଏବଂ ପରେ ସାରା ବିଶ୍ୱରେ ଯେମିତି ପରିଚିତ ହେବ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ କରିବା ଉଚିତ।
ଯେତେବେଳେ ଆମ ଅନୁଷ୍ଠାନର ଏଭଳି ପ୍ଲାଟିନମ୍ ଜୁବିଲି କାର୍ଯ୍ୟକ୍ରମ ହେଉଛି, ଆମ ମନରେ ଉତ୍ସାହ ଅଛି। ଆମେ ଗୁଣ୍ଡୁଚି ମୂଷା ଭଳି ଯେତିକି ପାରିବୁ ନିଶ୍ଚିତ ଭାବରେ ଶିକ୍ଷାର ସେତୁବନ୍ଧରେ ଧୂଳି ଝାଡ଼ିବୁ।
ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ 1943 ନଭେମ୍ବର 27 ତାରିଖରେ ପ୍ରତିଷ୍ଠା ହୋଇଥିଲା ବାଣୀବିହାର। ଏଠାରେ ଶିକ୍ଷା ଗ୍ରହଣ କରି ଅନେକ ପୂର୍ବତନ ଛାତ୍ରଛାତ୍ରୀ ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି, ପୂର୍ବତନ ଆଇଏଏସ୍ ସୀତାକାନ୍ତ ମହାପାତ୍ର, ଆରବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର HR Khan, ବିଜୟ ପଟ୍ଟନାୟକ, ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ସୌମ୍ୟା ମିଶ୍ର, କେରଳ ଡିଜିପି ଲୋକନାଥ ବେହେରା, କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ବହୁ ସ୍ୱନାମଧନ୍ୟ ବ୍ୟକ୍ତି ଏଠାରୁ ଶିକ୍ଷା ଗ୍ରହଣ କରି ସମାଜ ପାଇଁ ଦିଗ୍ଦର୍ଶକ ସାଜିଛନ୍ତି।
ୟାକୁ ଆମେ ମଦର ଇନଷ୍ଟିଟ୍ୟୁସନ ବୋଲି ଭାବୁ। ଆସନ୍ତା 25 ବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେତେବେଳେ ତାର ଶତବାର୍ଷିକୀ ହେବ, ସେତେବେଳେ ବିଶ୍ୱ କ୍ଷେତ୍ରରେ ବିଶ୍ୱର ପ୍ରତିଟି କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟର ସୁନାମ ପୃଥିବୀର ପ୍ରତିଟି କୋଣକୁ ପହଞ୍ଚି ପାରିବ।
ଆମର ପୁରାତନ ଛାତ୍ର ହିସାବରେ ନିଶ୍ଚିତ ଭାବରେ ଗୋଟିଏ କର୍ତ୍ତବ୍ୟ ରହୁଛି, ଦାୟିତ୍ୱବୋଧ ରହୁଛି ଯେ ଏଇ ୟୁନିଭର୍ସିଟିକୁ କେମିତି ଗୋଟିଏ ଭାରତବର୍ଷରେ ଆର ମାନ୍ୟତା ପ୍ରଥମ 10ଟି ୟୁନିଭର୍ସିଟି ଭିତରେ ବା ପ୍ରଥମ 20ଟି ୟୁନିଭର୍ସିଟି ଭିତରେ କିପରି ଅଣାଯାଇପାରିବ।
ଯାହା କିଛି ଶିକ୍ଷା ଆମେ ପାଇଛୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିକି କିମ୍ବା ଗୋଟେ ଦାୟିତ୍ୱବାନ କୁଳପତି ଭାବେ ମୁଁ ବି ବହୁତ କିଛି ଶିକ୍ଷା ପାଇଛି। ସେଇ ଶିକ୍ଷା ମାଧ୍ୟମରେ ଆମେ କେମିତି ଅଧିକରୁ ଅଧିକ ସେବା କରିପାରିବା, ତାହା ବର୍ତ୍ତମାନ ସେଲିବ୍ରେସନର ମୁଖ୍ୟ ଉଦ୍ଦେଶ୍ୟ।
ଆସନ୍ତାକାଲି ବାଣୀବିହାର ପୁରାତନ ଛାତ୍ରଛାତ୍ରୀମାନଙ୍କର ମହାମିଳନ ପର୍ବ ରହିଛି। 25 ତାରିଖରେ ଅଭିଭାବକ, ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହେବ। 27 ତାରିଖରେ ପାଳନ ହେବ ବାଣୀବିହାର ପ୍ରତିଷ୍ଠା ଦିବସ। ରାଜ୍ୟପାଳ ଗଣେଶୀ ଲାଲ ଏଥିରେ ଯୋଗଦେବା ସହ ଆନ୍ତର୍ଜାତିକ କାର୍ଯ୍ୟାଳୟ ୱେବସାଇଟ୍ର ଉଦ୍ଘାଟନ କରିବେ। Bureau report, Kalinga TV.